ହାଇ, ହ୍ୟାଲୋ, ନମସ୍ତେ, welcome to my another vlog of Pranakti Purni. So ଏଇଟା ହେଉଛି ମୋ ଫ୍ରାଇଡ଼େର video. Sorry to do late post, but ମୁଁ କିଛି ଡିଫରେଣ୍ଟ ଦେଖିବାକୁ ଚାହେଁ, because ଆମ ଓଡ଼ିଆ କଲଚର୍ ଆଉ ତାମିଲ କଲଚର୍ ଭିତରେ କିଛି କିଛି ଡିଫରେନ୍ସ। ଆମ ଘରମାନଙ୍କରେ କ'ଣ କରାଯାଏ ନା, ଗୁରୁବାର ହିଁ ଘର ଦ୍ୱାର ସଫା କରିକି ଭଲସେ ପୂଜା କରାଯାଏ। ବଟ୍ ଆମେ ବର୍ଷକ 12 ମାସ ଯେତେ ବି ଶୁକ୍ରବାର ଆସେ, ସବୁବେଳେ ହିଁ ଏମିତି ଭଲସେ ଗ୍ରାଣ୍ଡଲି ପୂଜା କରୁ, ଆଜ୍ କାଇଣ୍ଡ ଅଫ୍ ଆମର ମାଣବସା ଗୁରୁବାର ଯେମିତି ପୂଜା ହୁଏ। ତ ବାସ୍ ଏଠି ବି ଆମେ ସେଇଆ କରୁ। ତ ମୋ ଶାଶୁ କ'ଣ କରୁଛନ୍ତି ଏଠି, ଲେମ୍ବୁରେ ସିନ୍ଦୁର ଲଗେଇକି ଘର ସାଇଡ଼୍ରେ ରଖନ୍ତି। ଲେମ୍ବୁ ହଉ ନହେଲେ ପାଣି କଖାରୁ ହଉ, ସେ ସବୁବେଳେ କ'ଣ କରନ୍ତି, ସିନ୍ଦୁର ଲଗେଇକି ଘର ସାଇଡ଼୍ରେ ରଖନ୍ତି କି ଘରେ କାହାର ବି ନଜର ନ ପଡ଼ୁ, କିଛି ଅସୁବିଧା ନ ହଉ, ସେଥିପାଇଁ ଏମିତି ଲେମ୍ବୁ ଆଉ ଲାଉ କରିକି ରଖନ୍ତି। ତ ଏଇଟା ହେଉଛି ଆମ ପୂଜା ରୁମ୍। ତ ମୁଁ ବହୁତ ସାରା ଭିଡ଼ିଓରେ ଦେଖେଇ ସାରିଛି ଆମ ପୂଜା ରୁମ୍। ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ କି ଯେଉଁମାନେ ମୋତେ ଆମ ଇଏରେ କହୁଥିଲେ କି ମୁଁ ମୁସଲିମ ଘରେ ବାହା ହେଇଛି, ତ ଆପଣମାନେ ଭଲସେ ଆଖି ଖୋଲିକି ଦେଖି ନିଅନ୍ତୁ। ବଟ୍ ଓକେ, ମୁସଲିମ ମାନେ ସେମାନେ ବି ତ ମଣିଷ ନା, ତ ସେମାନେ ନୁହେଁ କି ମଣିଷ ନୁହେଁ। ଜାତି ଅଜାତି କ'ଣ, ବାସ୍ ଯେଉଁମାନେ କହୁଥିଲେ ମୁଁ ବାସ୍ ସେମାନଙ୍କୁ କହିଦେବାକୁ ଚାହେଁ କି ମୁଁ କେଉଁ ଘରେ ବାହା ହେଇଛି, କ'ଣ କରିଛି। ମୁଁ ବି ଆମ ପୂଜା ରୁମ୍ରେ ଆମ ଓଡ଼ିଶାରୁ ଜଗନ୍ନାଥ ଠାକୁର ଆଉ କିଛି ଫିମେଲ୍ ଠାକୁର ଲାଇକ୍ ମଙ୍ଗଳା ଠାକୁରାଣୀ ଆଉ ମହାମାୟୀ, ଏମିତି କିଛି କିଛି ଠାକୁରଙ୍କୁ ଆଣିକି ବି ରଖିଛି, ତାକି ମୋତେ ମୋର ସାଟିସ୍ଫାକ୍ସନ୍ ରହୁ କି ମୁଁ ହଁ କିଛି ପୂଜା କରୁଛି। କାହିଁକି ନା ଇନଫ୍ୟାକ୍ଟ ସବୁ ଠାକୁର ତ ସେମ୍ ହିଁ ଥାନ୍ତି, ବଟ୍ କିଛି ସାଟିସ୍ଫାକ୍ସନ୍ ଥାଏ। ତ till then, take care, bye bye.